ନିଜ ମାଇକୁ ପ୍ରେମ କରୁଥିଲା ଭଣଜା। ମାଇଁ ଦେଖିବାକୁ ସୁନ୍ଦରୀ ଥିଲା, ମାମୁଁ ବୁଢ଼ା ହେଇଯାଇଥିଲା। କିନ୍ତୁ ମାଇର ଗେଲା ଭଣଜାକୁ 22 ବର୍ଷ ହେଇଥିଲା ଆଉ ଦେଖିବାକୁ ହ୍ୟାଣ୍ଡସମ୍ ମଧ୍ୟ ଥିଲା। ସେଥିପାଇଁ ତାର ସ୍ୱାମୀକୁ ଛାଡ଼ି ଭଣଜା ସହିତ ସମ୍ପର୍କ ରଖିବା ଆରମ୍ଭ କରିଥିଲା। କିନ୍ତୁ ଆଜି ମାଇଁ ଆଉ ଭଣଜାକୁ ବେଡରୁମ୍ ଭିତରେ ମାମୁଁ ଧରି ପକାଇଥିଲା। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ମାଇଁ। ବୟସ ଏ ପାଖାପାଖି 35 ବର୍ଷ ହେବ। ଆଉ ମାଇଁ ପାଖରେ ଥିବା ଏଇ ଯୁବକ ହେଉଛି ମାଇର ସେହି ଗେହ୍ଲା ଭଣଜା, ଯାର ନାଁ ହେଉଛି ଅମିତ। ତେବେ ଏଠି ଭଣଜା ନୁହେଁ ତ ଭଣଜା ବଦଳରେ ମାଇଁ ପାଖରେ ପ୍ରେମିକ ବସିଛି। ଦର୍ଶକ ବନ୍ଧୁ, ମାଇଁ ଭଣଜାଙ୍କ ସମ୍ପର୍କ କୌଣସି ମା ପୁଅଙ୍କ ସମ୍ପର୍କ କହିଲେ କମ୍ ହେବନି, କିନ୍ତୁ ସେହି ସମ୍ପର୍କକୁ ଏହି ଦୁଇ ଜଣ କଳା କରିଦେଇଛନ୍ତି। ଆଉ ମା ସମାନ ମାଇଁ ପାଇଁ ନିଜ ଭଣଜାକୁ ଏମିତି କରିବାକୁ ବାଧ୍ୟ କରିଛି। ହଁ ଆଜ୍ଞା, ଅମିତ ନାମକ ଏହି ଭଣଜା ସବୁବେଳେ ମାଇଁ ଘରକୁ ବୁଲିବାକୁ ଆସୁଥିଲା ଆଉ ନିଜ ଘରଠୁ ମାମୁଁ ମାଇଁ ଘରେ ଅଧିକ ସମୟ ମଧ୍ୟ ବିତାଉଥିଲା। ଏପଟେ ମାମୁଁ ସିକ୍ୟୁରିଟି ଗାର୍ଡ଼ ଭାବରେ କାମ କରୁଥିବା ବେଳେ ମାଇଁକୁ ତାର ସ୍ୱାମୀ ଆଉ କୁଆଡ଼େ ପସନ୍ଦ ନଥିଲା। ଶେଷରେ ସ୍ୱାମୀ ଥାଉ ଥାଉ ସୁନ୍ଦରୀ ମାଇଁ ଏହି ଭଣଜା ସହିତ ସମ୍ପର୍କ ରଖିବା ଆରମ୍ଭ କରିଥିଲା। କିନ୍ତୁ ଧୀରେ ଧୀରେ ସିକ୍ୟୁରିଟି ଗାର୍ଡ଼ ମାମୁଁକୁ ସବୁକିଛି ଜଣାପଡ଼ିଗଲା। ପରେ ମାମୁଁ ତାର ସ୍ତ୍ରୀ ହେଉ କିମ୍ବା ଭଣଜା ହେଉ, ମୁହଁ ଖୋଲି କହିବାକୁ ଟିକେ ପଛଘୁଞ୍ଚା ଦେଉଥିଲା। କିନ୍ତୁ ଦିନକର ଘଟଣା, ମାମୁଁ ଡ୍ୟୁଟିକୁ ଯାଇଥିଲା ଆଉ ଏପଟେ ଘର ଭିତରେ ମାଇଁ ଆଉ ଭଣଜା ମିଶି ପ୍ରେମ କରୁଥିଲେ। ସେତେବେଳେ ଡ୍ୟୁଟି ମଝିରୁ ମାମୁଁ ଘରକୁ କୌଣସି ଏକ କାମରେ ଆସିଯାଇଥିଲା ଆଉ ଦେଖିଲା ବେଳକୁ ତାର ସ୍ତ୍ରୀ ଆଉ ଭଣଜାକୁ ଅସଂଯତ ଅବସ୍ଥାରେ ଦେଖି ମାମୁଁ ମୁଣ୍ଡରେ ହାତ ଦେଇ ଦେଇଥିଲା ଆଉ ସେଇଠି ନିଜ ସ୍ତ୍ରୀ ଆଉ ଭଣଜାକୁ ମାଡ଼ ମାରିବା ଆରମ୍ଭ କରିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏକା ମାମୁଁ ଥିଲା ଆଉ ଏପଟେ ମାଇଁ ଏବଂ ଭଣଜା ଦୁଇ ଦୁଇ ଜଣ ଥିଲେ। ଶେଷରେ ଏ ଦୁଇ ଜଣ ମିଶିଲେ ଆଉ ମାମୁଁକୁ ଦୁହେଁ ମିଶି ମାଡ଼ ମାରିବା ଆରମ୍ଭ କରିଥିଲେ। ଆଉ ସେଇ ଘର ଭିତରେ ଦୁଇ ଜଣ ମିଶି ମାମୁଁକୁ ତଥା ସ୍ତ୍ରୀ ତାର ସ୍ୱାମୀକୁ ଜୀବନରୁ ମାରି ଦେଇଥିଲା, ଯାହାଫଳରେ ପୋଲିସ ଏହି ମହିଳା ଏବଂ ମହିଳାଙ୍କ ଭଣଜାକୁ ଉଠାଇ ଆଣି କୋର୍ଟ ଚାଲାଣ କରିଛି। ତେବେ ଏମିତି ଏକ ଘଟଣା ହରିୟାଣାର ସାହାନରେ ଘଟିଯାଇଥିବା ବେଳେ ମାଇଁ ପାଇଁ ଭଣଜା ନିଜ ମାମୁଁକୁ ହତ୍ୟା କରିବା ଘଟଣା ଏବେ ସବୁଠି ଯେମିତି ଚର୍ଚ୍ଚା ହେଉଛି। ରିପୋର୍ଟ, ଏବାନ ଓଡ଼ିଆ।